ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 10 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆନ୍ଦୋଳନ ପାଇଁ ସଜେଇ ହେଲାଣି ଶିକ୍ଷକ। ଫେବୃଆରୀ 16ରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତି। ତିନି ଦଫା ଦାବି ନେଇ ଫେବୃଆରୀ 16 ତାରିଖରେ ବିଧାନସଭା ଘେରିବେ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ। ତେବେ 2010 ମସିହାରେ ଶିକ୍ଷକ ତେବେ ଶିକ୍ଷା ଅଧିକାର ଅଧିନିୟମ ରାଜ୍ୟରେ ଲାଗୁ ହୋଇଥିଲେ ମଧ୍ୟ ସରକାର ତାହାକୁ ଆଦୌ କାର୍ଯ୍ୟକାରୀ କରୁନାହାନ୍ତି। ତେବେ ଆଦର୍ଶ ବିଦ୍ୟାଳୟ ନାମରେ ପ୍ରତି ପଞ୍ଚାୟତରେ ଗୋଦାବରୀଶ ବିଦ୍ୟାଳୟ ତେବେ ଖୋଲି ଅନ୍ୟ ବିଦ୍ୟାଳୟ ବନ୍ଦ କରିବା ପାଇଁ ବସିଛନ୍ତି ବୋଲି ସଂଘ ଅଭିଯୋଗ କରିଛି। 2026 ମାର୍ଚ୍ଚ 31 ସୁଦ୍ଧା ନକ୍ସଲ ମୁକ୍ତ ହେବ ଭାରତ, ଆହ୍ୱାନ ଦେଲେ ଅମିତ ଶାହା। ଛତିଶଗଡ଼ରେ 31 ନକ୍ସଲଙ୍କ ମୃତ୍ୟୁ ପରେ ବଡ଼ କଥା କହିଲେ ଗୃହମନ୍ତ୍ରୀ ଅମିତ ଶାହା। ସୋସିଆଲ ମିଡିଆରେ ନକ୍ସଲଙ୍କ ମୃତ୍ୟୁ ଘଟଣା ସମ୍ପର୍କରେ ଲେଖି ନିଜ ସଂକଳ୍ପକୁ ପୁଣି ଦୋହରାଇଛନ୍ତି। 2026 ମାର୍ଚ୍ଚ 31 ତାରିଖ ପୂର୍ବରୁ ଦେଶକୁ ନକ୍ସଲ ମୁକ୍ତବାଦ ସମ୍ପୂର୍ଣ୍ଣ ରୂପେ ତେବେ ହଟାଇବା କଥା ସେ କହିଛନ୍ତି ଅମିତ ଶାହା। ପରବର୍ତ୍ତୀ ଅଛି, ଇସ୍ତଫା ଦେଲେ ଆତିଶ। ଦିଲ୍ଲୀରେ ଆପ୍ ପରାଜୟ ପରେ କାଲି ଇସ୍ତଫା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଆତିଶ ମଲାନା। ତେବେ ସୂଚନା ମୁତାବକ, କାଲି ରାଜଭବନରେ ପହଞ୍ଚି ଉପରାଜ୍ୟପାଳଙ୍କୁ ଭେଟି ସେ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଥିବା ସୂଚନା ଆସୁଅଛି। ଅଛି, ମହାକୁମ୍ଭ ଯେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତ୍ରିବେଣୀ ସଙ୍ଗମରେ ପକାଇବେ ପବିତ୍ର ବୁଡ଼। ପ୍ରୟାଗରାଜ ପବିତ୍ର ଜଳରେ ସୋମବାର ଦିନ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପବିତ୍ର ସ୍ନାନ କରିବେ। ଏହି ଗସ୍ତ ବେଳେ ମହାମହିମ ପ୍ରୟାଗରାଜରେ 8 ଘଣ୍ଟା ରହିବେ। ଏହି କ୍ରମରେ ସେ ତ୍ରିବେଣୀ ସଙ୍ଗମରେ ପବିତ୍ର ବୁଡ଼ ପକାଇବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ବଡ଼ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା ଓ ଦର୍ଶନ ମଧ୍ୟ କରିବେ। ଅଛି, ଏପ୍ରିଲରେ ପୁଣି ହ୍ରାସ ପାଇପାରେ ସୁଧହାର, ଏସ୍ବିଆଇ। ଦରଦାମ ହାର ଅନୁକୂଳ ରହିଲେ ଆରବିଆଇ ଏପ୍ରିଲରେ ପୁଣି ସୁଧହାର ହ୍ରାସ କରିପାରେ ବୋଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ପକ୍ଷରୁ କୁହାଯାଇଛି। ଏସ୍ବିଆଇ ରିପୋର୍ଟରେ କୁହାଯାଇଛି ଯେ ଦରଦାମକୁ ନିୟନ୍ତ୍ରଣ ଏବଂ ଆର୍ଥିକ ବିକାଶକୁ ବଜାୟ ରଖିବା ପାଇଁ ଆରବିଆଇ ବର୍ଷେ ହେଲା କାର୍ଯ୍ୟ କରୁଛି। ଆରବିଆଇ ସ୍ୱୀକାର କରିଛନ୍ତି ଯେ ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ମୁଦ୍ରାସ୍ଫୀତି ବଢ଼ିବାର ପ୍ରମୁଖ କାରଣ ପାଲଟୁଛି। ଏଥିପାଇଁ ପୁଣି ମୁଦ୍ରାସ୍ଫୀତି କମିପାରେ ସୂଚନା ରହୁଛି। ବଢ଼ିଲା ସୁନା ରେଟ୍, 24 କ୍ୟାରେଟ କିଣିଲେ ଦେବାକୁ ପଡ଼ିବ ଏତିକି ଟଙ୍କା। ବିବାହ ଋତୁ ଚାଲିଥିବା ବେଳେ ସୁନା ଦରରେ ଅହେତୁକ ବୃଦ୍ଧି ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କେନ୍ଦ୍ର ସରକାର ବଜେଟ୍ ଘୋଷଣା କରିବା ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡା, ସେହିପରି ମେକ୍ସିକୋ ଓ ଚୀନ ଉପରେ ଶୁଳ୍କ ଲଗାଇବା ପରଠାରୁ ସୁନା ଦରରେ ନିଆଁ ଲାଗୁଛି। ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା ରେକର୍ଡ 86,670 ଟଙ୍କା ହୋଇଛି। ଏହା ସହିତ 22 କ୍ୟାରେଟ ସୁନାର ମୂଲ୍ୟ 79,450 ଟଙ୍କା ଛୁଇଁଛି। ସେହିପରି ଇଣ୍ଟରନ୍ୟାସନାଲ ମାର୍କେଟରେ ଦର ବୃଦ୍ଧି ଓଡ଼ିଶା ମାର୍କେଟରେ ପ୍ରଭାବ ପଡ଼ୁଛି। ଏଥିପାଇଁ ସୁନା ଦର ବଢ଼ୁଛି। ପୁଣି ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ଫେବୃଆରୀ 15ରେ ସରିଯିବ ରାସନ କାର୍ଡ଼ର ଅବଧି। ଇ କେୱାଇସି ସମୟସୀମା ଯେଉଁମାନେ କରିବେ ନାହିଁ, ସେମାନଙ୍କର କଟିବ ରାସନ କାର୍ଡ଼। ତେବେ 6 ଲକ୍ଷ ନୂଆ ହିତାଧିକାରୀ କରିଛନ୍ତି ଆବେଦନ। ରାସନ କାର୍ଡ଼ ଇ କେୱାଇସି ପାଇଁ ଫେବୃଆରୀ 15ରେ ପୂରିବ କାଣ୍ଟ। ବର୍ତ୍ତମାନ ସୁଦ୍ଧା 37,85,496 ଜଣ ଲୋକ କରିନାହାନ୍ତି ଇ କେୱାଇସି। ତେବେ 6 ଦିନ ଭିତରେ ଅନ୍ୟ ଇ କେୱାଇସି କରି ଦେବା ପାଇଁ ଅପିଲ କରିଛନ୍ତି ଯୋଗାଣ ମନ୍ତ୍ରୀ। ତେବେ 15 ପରେ ଆଉ ଇ କେୱାଇସି ଅବଧି ବଢ଼ିବ ନାହିଁ, ତେବେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତାପରେ ବି ଯେଉଁମାନେ ଇ କେୱାଇସି କରିବେ ନାହିଁ, ସେଗୁଡ଼ିକଙ୍କୁ ତେବେ ରେସଣ୍ଡର ବୋଲି ଧରା ନିଆଯିବ। ତେବେ ଇ କେୱାଇସି ନ କଲେ ସେହି କାର୍ଡ଼ ଗୁଡ଼ିକକୁ କାଟି ଦିଆଯିବ। ତେବେ ବୁଝିପାରୁଥିବେ, ଜଲ୍ଦି ଆପଣମାନେ ଯଦି କରିନାହାନ୍ତି କରିଦିଅନ୍ତୁ। ଆପଣମାନଙ୍କ ପାଇଁ ଲାଷ୍ଟ ଡେଟ୍ 15 ରହୁଛି। ତଥାପି ଯଦି ଅଯୋଗ୍ୟ ମାନେ କାର୍ଡ଼ ନ ଫେରାଇଲେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଚେତାଇ ଦେଇଛନ୍ତି ମନ୍ତ୍ରୀ। ନୂଆ ଲୋକଙ୍କୁ ଯୋଡ଼ାଯିବ। 6 ଲକ୍ଷ ନୂଆ ହିତାଧିକାରୀ ଆବେଦନ କରିଛନ୍ତି। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ତେବେ ପ୍ରାୟ 8 ଲକ୍ଷ ଆୟକର ଦେଉଥିବା ଲୋକ କାର୍ଡ଼ ନେଇଥିଲେ ବି ରିପୋର୍ଟ ଆସିଛି, ସେମାନେ ସ୍ୱାସ୍ଥ୍ୟ କାର୍ଡ଼ ପାଇବା ପାଇଁ ରାସନ କାର୍ଡ଼ ନେଇଥିଲେ।
ତେବେ ଏହାର ରିପୋର୍ଟ ମନ୍ତ୍ରୀଙ୍କର ହସ୍ତଗତ ହୋଇଛି। ଏନେ ଅଧିକାରୀମାନଙ୍କୁ ସର୍ଭେ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହି କାର୍ଡ଼ଗୁଡ଼ିକ ମଧ୍ୟ କଟିବ। ଅଯୋଗ୍ୟ ହିତାଧିକାରୀ କାର୍ଡ଼ ନେବା ନେଇ ଲିଖିତ ଅଭିଯୋଗ କଲେ ତେବେ ଆକ୍ସନ ହେବ ବୋଲି କହିଛନ୍ତି ମନ୍ତ୍ରୀ। ଚାକିରି କରିଥିବା ବା ଆୟକର ଦେଉଥିବା ଏବେ ସୁଦ୍ଧା 12,000 ଅଯୋଗ୍ୟ ରାସନ କାର୍ଡ଼ ଫେରାଇ ସାରିଲାଣି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ତେବେ ଆପଣମାନେ ତୁରନ୍ତ ଏହି ସମସ୍ତ କାମ କରେଇ ନେବା ପାଇଁ କୁହାଯାଇଛି। ଯେଉଁମାନେ କରିନାହାନ୍ତି, ତୁରନ୍ତ କରେଇ ଦିଅନ୍ତୁ। ତେବେ ଆପଣମାନେ ଏପର୍ଯ୍ୟନ୍ତ eKYC କରିଛନ୍ତି କି ନାହିଁ, ଭିଡ଼ିଓରେ କମେଣ୍ଟ କରନ୍ତୁ, ଯାହାଫଳରେ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚିବ। ଆଉ ଭିଡ଼ିଓକୁ ଲାଇକ୍ ଆଉ ସବୁଆଡ଼େ ସେୟାର କରିଦିଅନ୍ତୁ। ଉତ୍ତରଟି ଅଛି, ଉତ୍ତମ ମହାନ୍ତିଙ୍କ ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଅସୁସ୍ଥ ଅଛନ୍ତି ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି। ତେବେ ଲିଭର ତେବେ ସିରିୟସ୍ ରୋଗରେ ପୀଡ଼ିତ ଥିବାରୁ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଜାରି ରହିଛନ୍ତି। ତେବେ ଆଶୁ ଆରୋଗ୍ୟ କାମନା କରିଛନ୍ତି। ପରବର୍ତ୍ତୀ ଅଛି, ବାରବାଟୀରେ ମ୍ୟାଚ୍ ବେଳେ ବନ୍ଦ ହୋଇଗଲା ଫ୍ଲଡ ଲାଇଟ୍, ବିରକ୍ତ ହେଲେ ରୋହିତ ଶର୍ମା। ବାରବାଟୀରେ ମ୍ୟାଚ୍ ବେଳେ ପୁଣି ଦେଖାଗଲା ବିଭ୍ରାଟ। ଟିମ୍ ଇଣ୍ଡିଆର ବ୍ୟାଟିଂ ବେଳେ ବନ୍ଦ ହୋଇଗଲା ଫ୍ଲଡ ଲାଇଟ୍। ଭାରତୀୟ ଓପନିଂ ଯୋଡ଼ି ଲୟରେ ନଜର ଆସୁଥିବା ବେଳେ ଏଭଳି ଘଟଣାକୁ ନେଇ ବିରକ୍ତି ପ୍ରକାଶ କରିଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। କାରଣ ବର୍ତ୍ତମାନ ତାଙ୍କର ମ୍ୟାଚ୍ ରୋହିତ ଶର୍ମାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଦୀର୍ଘ ଦିନ ଧରି ତାଙ୍କ ବ୍ୟାଟରୁ ବି ରନ୍ ବାହାରୁନି, କୌଣସି ଆଖି ଦୁଶୁନ୍ଦିଆ ତେବେ ରନ୍ ଆସୁନାହିଁ। ସେପଟେ ଭାରତ ଏହି ସିରିଜରେ 1-0ରେ ଆଗୁଆ ରହିଥିଲା। ଏଣୁ ଏଭଳି ଘଟଣା ବ୍ୟାଟରଙ୍କର ଲୟ ବିଗାଡ଼ିବା ନିଶ୍ଚିନ୍ତ। ଫ୍ଲଡ୍ ଲାଇଟ୍ ବନ୍ଦ ହେବା ସୁଦ୍ଧା ଭାରତ 6 ଓଭରରେ ବିନା କୌଣସି ୱିକେଟରେ 48 ରନ୍ କରିଥିଲା। ଉତ୍ତରଟି ଅଛି, ଆବାସ ଯୋଜନାରେ ଦୁର୍ନୀତି, ପୂର୍ବ ସରକାରକୁ ଘେରିଲେ ପଞ୍ଚାୟତରାଜ ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିକୁ ନେଇ ପୂର୍ବ ସରକାରକୁ ଘେରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ଗତ ସରକାରରେ ଆବାସ ବଣ୍ଟନରେ ପାତର ଅନ୍ତର ହେଉଥିଲା, ଲୋକଙ୍କର ନାଁ ପଞ୍ଜୀକରଣ ହେଉନଥିଲା, କିନ୍ତୁ ଲୋକେ ଘର ପାଉନଥିଲେ ବୋଲି ମନ୍ତ୍ରୀ କହିଛନ୍ତି। ମୋହନ ମାଝୀ ସରକାର ନୂଆ ଯୋଜନା ଅନ୍ତ୍ୟୋଦୟ ଗୃହ ଯୋଜନା ଆଣିଛନ୍ତି। ସବୁ ଲୋକ ପକ୍କା ଘର ସ୍ୱପ୍ନ ପୂରଣ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପାଖାପାଖି 6 ଲକ୍ଷ ଲୋକଙ୍କ ତାଲିକା ପ୍ରସ୍ତୁତ ହୋଇଅଛି। ତେବେ ସୂଚନା ରହୁଛି କି ତା ଛଡ଼ା ଯେଉଁମାନେ ରହିଯିବେ, ସେମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଘର ପାଇଁ ଆବେଦନ କରିନାହାନ୍ତି, ପୂର୍ବରୁ କେବେ ଆପ୍ଲାଏ କରିଥିଲେ, ଆପଣମାନେ ଘର ପାଇନାହାନ୍ତି, ଏବେ ଏହି ମୌକାରେ ଆପଣମାନେ ଘର ଆପ୍ଲାଏ କରନ୍ତୁ। ସରକାର ଦେବା ଲାଗି ପ୍ରସ୍ତୁତ ହେଉଛନ୍ତି। ତେଣୁକରି ଯେଉଁମାନେ ବି ରହିଯିବେ, ସେମାନେ ସମସ୍ତଙ୍କୁ ଏଥିରେ ଏଇ 5 ବର୍ଷ ଭିତରେ ସେମାନଙ୍କୁ ମିଳିବ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଯାହାଫଳରେ ଆପଣମାନେ ଏପର୍ଯ୍ୟନ୍ତ ଘରଟିଏ ପାଇଛନ୍ତି କି ନାହିଁ, କମେଣ୍ଟ କରନ୍ତୁ, ଯାହାଫଳରେ ସରକାରଙ୍କ ପାଖରେ ଏହି ଅପଡ଼େଟ୍ ପହଞ୍ଚି ପାରିବ। ଏହି ଭିଡ଼ିଓଟିକୁ ସବୁଆଡ଼େ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ପରବର୍ତ୍ତୀ ଅଛି, ଓଡ଼ିଶା ଦିଲ୍ଲୀ ପରେ ପଶ୍ଚିମବଙ୍ଗ ପାଳି ଟାର୍ଗେଟରେ ଦିଦି, 2026ରେ ବଦଳିବ ସରକାର। ସରିଲା ଦିଲ୍ଲୀ ବିଧାନସଭା ନିର୍ବାଚନ, ବାଜି ମାରିନେଲା ବିଜେପି। 27 ବର୍ଷ ପରେ ଦିଲ୍ଲୀ ଦୁର୍ଗ ଦଖଲ। ତେବେ ରାଜଧାନୀରେ ଆପକୁ ପରାସ୍ତ କରି ଫେରିଛି ତେବେ ଡବଲ ଇଞ୍ଜିନ୍ ସରକାର। ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ 2/3 ଭୋଟ ମିଳିଥିବା ବେଳେ ଆମ୍ ଆଦମୀ ପାର୍ଟିର 5% ଭୋଟ କାଟ ଖାଇଛି। ତେବେ ଏଥିରେ ସୂଚନା ରହୁଛି କି ଏଥିରେ ବାଂଲା ତେବେ ପଶ୍ଚିମବଙ୍ଗକୁ ଏଥର ମଧ୍ୟ ବିଜେପି ଟାର୍ଗେଟ କରିବ ବୋଲି ତାର ସୂଚନା ରହୁଛି। ପରବର୍ତ୍ତୀ ଅଛି, ପାକିସ୍ତାନରେ ଇମ୍ରାନ ଖାନଙ୍କ ସମର୍ଥକଙ୍କ ବିରାଟ ଆନ୍ଦୋଳନ ଜାରି କରିଛନ୍ତି। ଗତବର୍ଷ ହୋଇଥିବା ନିର୍ବାଚନକୁ ଅନୈତିକ ଉପାୟରେ କରାଯାଇଥିବା ଅଭିଯୋଗ ଆଣି ଦଳ ଏହାର ଏକ ବର୍ଷ ପୂର୍ତ୍ତିକୁ କଳା ଦିନ ରୂପେ ପାଳନ କରୁଛି। ପାକିସ୍ତାନର ଅନେକ ପ୍ରାନ୍ତରରେ ଇମ୍ରାନଙ୍କ ଦଳୀୟ ତେବେ ପିଟିଆଇ ସମର୍ଥକମାନେ ଦଳୀୟ ପତାକା ଧରି ସରକାର ବିରୋଧୀ ନାରା ଦେଉଥିବା ଦେଖିବା ପାଇଁ ମିଳୁଛି। ଯେ ପୁଣି ବଢ଼ିବ ଭତ୍ତା ଟଙ୍କା, ହୋଲି ଆଗରୁ ଆଉ ଏକ ଭତ୍ତା ବୃଦ୍ଧି। ଫେବୃଆରୀ ଏହି ତାରିଖ ସୁଦ୍ଧା ଆସିବ ବଡ଼ ଘୋଷଣା। ଫେବୃଆରୀ ଶେଷ ସୁଦ୍ଧା କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀଙ୍କୁ ଉପହାର ଦେଇପାରନ୍ତି। ସରକାର ମହଙ୍ଗା ଭତ୍ତା, ଡିଏ ବୃଦ୍ଧି ଘୋଷଣା କରିପାରନ୍ତି। ରିପୋର୍ଟ ଅନୁଯାୟୀ ଏଥର ସରକାର କେନ୍ଦ୍ରୀୟ କର୍ମଚାରୀଙ୍କୁ ତେବେ ଦୁର୍ଭିକ୍ଷ ଭତ୍ତା 3% ବୃଦ୍ଧି କରିପାରନ୍ତି। ତେବେ ରିମୋଟ ଏରିଆରେ କାମ କରୁଥିବା କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଏହି ଲାଭ ମିଳିବ। ଏହି ଭତ୍ତା ତେବେ ଡିଏ ବୃଦ୍ଧି 1 ଜାନୁଆରୀ 2025ରୁ କାର୍ଯ୍ୟକାରୀ ହେବା କଥା, କିନ୍ତୁ ହୋଲି ପରେ ହେବ ବୋଲି ସୂଚନା ରହୁଛି। ପୁଣି ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, କୃଷି ଋଣ ଛାଡ଼ କଲେ ସରକାର। ଇତିମଧ୍ୟରେ ଅନେକ ଚାଷୀ ଭାଇମାନଙ୍କର ପୁଣି ଋଣ ଛାଡ଼ କରାଯିବା ପାଇଁ ସରକାର ବନ୍ଦୋବସ୍ତ କରିଛନ୍ତି। ଇତିମଧ୍ୟରେ ଚାଷୀ ଓ ଶ୍ରମିକଙ୍କ ବିରୋଧୀ କେନ୍ଦ୍ର ବଜେଟ୍ ବିରୁଦ୍ଧରେ ସଂଯୁକ୍ତା କୃଷକ ମୋର୍ଚ୍ଚା ଓ ମିଳିତ ଟ୍ରେଡ୍ ୟୁନିୟନ ମହାତେବେ ସମୂହ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ଅନେକ ଚାଷୀ ଭାଇମାନଙ୍କର ମତ ରହିଛି କି ଧାନର କଟନୀ ଛଟନୀ ବନ୍ଦ ସହିତ ଚାଷୀଙ୍କୁ ଉପଯୁକ୍ତ ପ୍ରାପ୍ୟ ମିଳୁ ଏବଂ ଚାଷୀ, ଗରିବ ଚାଷୀ ଯେପରି ଋଣ ନେଉଅଛି, ତାର କଟନୀ ଛଟନୀକୁ ଦେଖି ତାର ମଧ୍ୟ ଋଣମୁକ୍ତ କରାଯାଉ। ଏପରି ମଧ୍ୟ ଅନେକ କ୍ଷେତ୍ରରେ କରିବା ପାଇଁ ସରକାର ବନ୍ଦୋବସ୍ତ କରନ୍ତୁ, ଯାହାଫଳରେ ଚାଷୀଟି ଆଗକୁ ଯାଇପାରିବ।
ଏହା ସହିତ ଏବେ ଅନେକ ରାଜ୍ୟ ସରକାର ମଧ୍ୟ ସେମାନଙ୍କ କୃଷକ ଭାଇମାନଙ୍କୁ ଋଣମୁକ୍ତ କରୁଛନ୍ତି, ଯାହାଫଳରେ ଇତିହାସ ରଚିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଚାଷୀଙ୍କୁ ଦେଇଛନ୍ତି ବଡ଼ ଉପହାର। 21,000 କୋଟିର ଚାଷୀ ଋଣ ପାଣ୍ଠି ଛାଡ଼ କରିଛନ୍ତି। ତେବେ ତେଲେଙ୍ଗାନାର ଚାଷୀଙ୍କ ପାଇଁ ବଡ଼ ଘୋଷଣା ହୋଇଥିଲା। 21,000 କୋଟିର ଚାଷୀ ଋଣ ଛାଡ଼ କରିଛନ୍ତି, ଇତିହାସ ରଚିଛନ୍ତି ରେବନ୍ତ ରେଡ୍ଡି ସରକାର। ତେବେ ମହାନଗର ଜିଲ୍ଲାର ତେବେ ଆମିଷ୍ଟାପୁରରେ 3 ଦିନିଆ କୃଷକ ସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଏହା ସହିତ ରାଜ୍ୟର 3,13,897 କୃଷକ ପରିବାରଙ୍କ ପାଇଁ ଅତିରିକ୍ତ 2,747 କୋଟି ଟଙ୍କାର ଲୋନ୍ ମଧ୍ୟ ଛାଡ଼ କରାଯାଇଛି। ଏଥିରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ କରାଯାଇଛି। ଓଡ଼ିଶାରେ ମଧ୍ୟ ଏପରି ବନ୍ଦୋବସ୍ତ ହେବା ଉଚିତ କି ନାହିଁ, ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାରେ ମଧ୍ୟ ଧାନର ଏବେ କଟନୀ ଛଟନୀ ହେଉଛି। ସେହିପରି ଅଲଗା ଚାଷ ପାଇଁ ଅଲଗା ଋଣ ପାଇଁ ଋଣ ନେଉଛନ୍ତି, ସେମାନଙ୍କର ଋଣ ମଧ୍ୟ ସେମାନେ ଶୁଝି ପାରୁନାହାନ୍ତି। ଏହାଫଳରେ ସରକାର କିଛି ମାତ୍ରାରେ ବା 75% କିମ୍ବା 50% ଋଣ ମୁକ୍ତ କରିବା ଲାଗି ସରକାରଙ୍କ ପାଖରେ ଚାଷୀ ଭାଇମାନେ ଦାବି ରଖୁଛନ୍ତି। ତେବେ ଆପଣମାନଙ୍କର ମତ ରଖିବେ। ହାଇ ଫ୍ରେଣ୍ଡସ୍, ପୁଣି ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଯିଏ ସୁଭଦ୍ରା ଟଙ୍କା 8 ତାରିଖରେ ପାଇଲେନି, ସେମାନେ କେବେ ପାଇବେ? ଆଉ ଚେକ୍ କରନ୍ତୁ, ଆପଣମାନେ ଜାଣିବେ କିପରି ଯେ ଆପଣମାନେ ପୁଣି ଟଙ୍କା କେବେ ପାଇବେ ଆଉ କ'ଣ ଭୁଲ ରହିଛି, ଆପଣମାନେ କେମିତି ଟଙ୍କା ପାଇବେ। ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ରହିଛି। ସୁଭଦ୍ରା ଯୋଜନାକୁ ଲାଟେଷ୍ଟ ଅପଡ଼େଟ୍ ରହିଛି। ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବୁଆଡ଼େ ସେୟାର କରନ୍ତୁ, ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ, ଏହି ସମସ୍ତ କାମ ଛୋଟିଆ କାମ କରିପାରିବେ, ଯାହାଫଳରେ ସେମାନେ ମଧ୍ୟ ଟଙ୍କାଟି ପାଇପାରିବେ, ସୁଭଦ୍ରା ଟଙ୍କା। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ସୁଭଦ୍ରା ଟଙ୍କା ଆସିଛି। ତେବେ ଜଗତପୁରରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଘୋଷଣା ମୁତାବକ ଫେବୃଆରୀ 8ରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି ରାଜ୍ୟ ସରକାର, ମୋହନ ମାଝୀ ସରକାର। ତେବେ ଫେବୃଆରୀ 8 ତାରିଖରେ ସୁଭଦ୍ରା ଟଙ୍କା ମିଳିବା ପୂର୍ବରୁ ଘୋଷଣା କରିଥିଲେ ରାଜ୍ୟ ସରକାର। ଏଥର ଯାଜପୁରରେ ଦିଆଯାଇଛି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ଆଜି ସୁଭଦ୍ରା ଟଙ୍କା 8 ତାରିଖରେ ପାଇନାହାନ୍ତି, ସେମାନଙ୍କୁ ପୁଣି କେବେ ମିଳିବ ପ୍ରଥମ ପର୍ଯ୍ୟାୟ ଟଙ୍କା? ଏନେଇ କ'ଣ ରହିଛି ସରକାରଙ୍କ ନିୟମ, ଆସନ୍ତୁ ଜାଣିବା। ଯଦି ବି ହିତାଧିକାରୀଙ୍କୁ ଟଙ୍କା ଆସେ ନ ଆସେ, ତେବେ ସେମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ଏଥିପାଇଁ ବ୍ୟସ୍ତ ନ ହେବା ପାଇଁ ସରକାର ପରାମର୍ଶ ଦେଇଛନ୍ତି। ତେବେ ବିଭିନ୍ନ କାରଣ ପାଇଁ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ତେବେ ପାଇବେ। ସରକାର ମଧ୍ୟ ଅପଡ଼େଟ୍ ଦେଇଛନ୍ତି। ଅନେକ ହିତାଧିକାରୀଙ୍କର NPCI ବା ଡିବିଟି ଲିଙ୍କ ହୋଇନାହିଁ, ସେମାନେ ତୁରନ୍ତ ବ୍ୟାଙ୍କକୁ ଯାଇ ସେମାନଙ୍କର ଏହି ଯାଞ୍ଚ କରାନ୍ତୁ। ଆଉ ଯେଉଁମାନେ ବି ରହିଛନ୍ତି, ସେମାନେ ଅଙ୍ଗନବାଡ଼ି ଦିଦିଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ କୁହାଯାଇଛି। ତେବେ ପୁଣି ମାର୍ଚ୍ଚ 8 ତାରିଖରେ ମିଳିବା ପାଇଁ ଯାଉଛି ଟଙ୍କା। ତେବେ ଏଥିରେ ଯେଉଁମାନେ ଟଙ୍କା ଏଥର ପାଇଲେ ନାହିଁ, ସେମାନଙ୍କୁ ଦୁଇଟି କିସ୍ତିର ଏକାଥରକେ 10,000 ଟଙ୍କା ପାଇବେ, ଯେଉଁମାନେ କରେକ୍ସନ୍ କରିବେ, ଯେଉଁମାନଙ୍କର ଏପର୍ଯ୍ୟନ୍ତ eKYC ପ୍ରକ୍ରିୟା ସମାପ୍ତ ହୋଇନାହିଁ। ତେବେ ବୁଝିପାରୁଥିବେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବାକି ଥିବା eKYC ଆଉ NPCIରୁ ପାଖାପାଖି 25% କ୍ଲିୟର ହୋଇଛି। ଆହୁରି 2.5 ଲକ୍ଷ NPCI ବା eKYC କରିବା ପାଇଁ ବାକି ଅଛି। ତେବେ ବ୍ୟାଙ୍କ ଯାଇ ବାୟୋମେଟ୍ରିକ୍ ସହିତ NPCI କରିବା ପାଇଁ ଆବେଦନକାରୀଙ୍କୁ ଅପିଲ କରିଛନ୍ତି ପ୍ରଭାତୀ ପରିଡ଼ା। ତେବେ କାରଣ NPCI clear ହୋଇନଥିଲେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇ ପାରିବ ନାହିଁ। ଆପଣଙ୍କ ଆଧାର ନମ୍ବର ହିସାବରେ ଟଙ୍କା ଯାଉଛି। ଆପଣଙ୍କ ଆଧାର ନମ୍ବରଟି ଯଦି ବ୍ୟାଙ୍କ ସହିତ ଲିଙ୍କ ରହିବ ନାହିଁ, ଆପଣଙ୍କର ଟଙ୍କାଟି କେମିତି ପାଇବେ? ତେଣୁକରି ଆପଣମାନେ ଏହା ତୁରନ୍ତ କରେକ୍ସନ୍ କରାନ୍ତୁ। ସବୁଠୁ ଅଧିକ ହେଉଛି NPCI state bank of ଇଣ୍ଡିଆରେ ବାକି ଅଛି। ତେବେ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଥିବା ଆବେଦନକାରୀମାନେ ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚ ଯାଇ ତେବେ କାରଣ ନେବା ପାଇଁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ କରାଇ ନେବା ପାଇଁ ଅପିଲ କରାଯାଇଛି। ତେଣୁ ଆପଣମାନେ କାରଣ ପ୍ରଥମେ ଜାଣନ୍ତୁ। ଯଦି ଆପଣଙ୍କର କିଛି ତ୍ରୁଟି ରହିଛି, ଆପଣମାନେ ତୁରନ୍ତ ତୁରନ୍ତ ଏହାକୁ ସଂଶୋଧନ କରାଇ ନିଅନ୍ତୁ, ଯାହାଫଳରେ ଆପଣମାନେ ଟଙ୍କାଟି ପାଇପାରିବେ। ତେବେ ଏପରି ଭାବେ ସୂଚନା ରହୁଛି, ଆପଣମାନେ ଯେଉଁମାନେ ଟଙ୍କା ପାଇନାହାନ୍ତି ଏଥର, ସେମାନଙ୍କୁ ମାର୍ଚ୍ଚ 8 ତାରିଖରେ ମିଳିବ, ସେମାନଙ୍କର କରେକ୍ସନ୍ କଲେ। ତେବେ ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି କି ନାହିଁ, ଭିଡ଼ିଓରେ କମେଣ୍ଟ କରନ୍ତୁ। ଯେ ପୁଣି ମିଳିବ PM କିଷାନ ଯୋଜନା ଟଙ୍କା। 24 ଫେବୃଆରୀରେ ଏହି ଚାଷୀଙ୍କ ଖାତାକୁ ଆସିବ ଟଙ୍କା, ଆଉ ଏମାନଙ୍କ ଖାତାକୁ ଆସିବ ନାହିଁ ଟଙ୍କା। କ'ଣ ପାଇଁ ଏହିସବୁ ଚାଷୀଙ୍କ ଖାତାକୁ ଆସିବ ନାହିଁ ଟଙ୍କା, ସମ୍ପୂର୍ଣ୍ଣ ଅପଡେଟ୍ ଜାଣନ୍ତୁ କିଷାନ ଯୋଜନାକୁ ନେଇ। ଏହି ଯୋଜନା ମାଧ୍ୟମରେ ସରକାର କୃଷକଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ସରକାର ଏହି ରାଶି ଚାଷୀଙ୍କ ଆକାଉଣ୍ଟକୁ ପ୍ରତ୍ୟେକକୁ 2000 ଟଙ୍କା ପ୍ରଦାନ କରୁଛନ୍ତି। ଦେଶର ଏବେ ସରକାର କୃଷକମାନଙ୍କ ପାଇଁ ସରକାରୀ ଯୋଜନାରେ ଲାଭ ପାଉଛନ୍ତି। ବର୍ତ୍ତମାନ ସୁଦ୍ଧା ସରକାର ଏହି ଯୋଜନା ଅଧୀନରେ ମୋଟ 18ତମ କିସ୍ତି ଟଙ୍କା ଚାଷୀଙ୍କୁ ଦେଇଛନ୍ତି।
ତେବେ ବର୍ତ୍ତମାନ 19ତମ କିସ୍ତି ପାଇଁ ସବୁ ଚାଷୀ ଭାଇମାନେ ଅପେକ୍ଷା କରି ରହିଛନ୍ତି। ବର୍ତ୍ତମାନ ଏହି ଯୋଜନା ଅଧୀନରେ ଲାଭ ନେବା ପାଇଁ ଥିବା କୃଷକମାନେ ଏହି ଯୋଜନାର 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଯାହା ନିଜେ ଫେବୃଆରୀ ମାସରେ ପଠାଯିବ। ତେବେ ଦେଶର କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହି ଯୋଜନାର 19ତମ କିସ୍ତି ଟଙ୍କା ପ୍ରକାଶ କରିବା ପାଇଁ ଘୋଷଣା କରିଛନ୍ତି। ତେବେ ଫେବୃଆରୀ 24ରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏହି ଯୋଜନାରେ 19ତମ କିସ୍ତି ଟଙ୍କା ରିଲିଜ୍ କରିବେ। ଏହି କିସ୍ତି ଟଙ୍କା 13 କୋଟିରୁ ଅଧିକ ଚାଷୀଙ୍କର ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ସିଧାସଳଖ ଚାଷୀଙ୍କର ଖାତାକୁ ଟଙ୍କା ଯିବ। କିନ୍ତୁ ସମସ୍ତ କୃଷକ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ତେବେ କେଉଁମାନେ ଏପର୍ଯ୍ୟନ୍ତ eKYC ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେହି କୃଷକମାନେ ପରବର୍ତ୍ତୀ କିସ୍ତିର ଲାଭ ପାଇପାରିବେ ନାହିଁ, ଏବେ ବୁଝିପାରୁଥିବେ। ଏହା ବ୍ୟତୀତ ଯେଉଁ କୃଷକମାନେ ଜମି ଯାଞ୍ଚ କରିନାହାନ୍ତି, ସେମାନେ ମଧ୍ୟ ତେବେ ସୁବିଧା ପାଇପାରିବେ ନାହିଁ। ଏହି ଯୋଜନାର ଲାଭ ପାଇବା ପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଅର୍ଥାତ୍ ତେବେ ଡାଇରେକ୍ଟ ବେନିଫିଟ୍ ଲିଷ୍ଟ ଆପଣ ଟ୍ରାନ୍ସଫର୍ ବିକଳ୍ପ ରହିବା ଆବଶ୍ୟକ। ଯେଉଁ କୃଷକଙ୍କ ଆକାଉଣ୍ଟରେ ଡିବିଟି ବନ୍ଦ ଅଛି, କିସ୍ତି ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିବ ନାହିଁ। ତେଣୁ ଆପଣମାନେ ତୁରନ୍ତ ଏହି ସମସ୍ତ କାମ କରନ୍ତୁ। ତେଣୁ ଏହାକୁ ମଧ୍ୟ ଡିବିଟି ସକ୍ଷମ କରିବା ଜରୁରୀ, ନଚେତ ଆପଣ ଟଙ୍କା ପାଇପାରିବେ ନାହିଁ। ଓଡ଼ିଶାର ଅନେକ ଚାଷୀ ଏପର୍ଯ୍ୟନ୍ତ ଟଙ୍କା ପାଇପାରୁନାହାନ୍ତି ସେମାନଙ୍କର ଏହି ଭୁଲ ଯୋଗୁଁ। ସେମାନେ ଜାଣିପାରୁଥିବେ। ଆପଣମାନେ ଏପର୍ଯ୍ୟନ୍ତ କିଷାନ ଯୋଜନା ଟଙ୍କା ପାଉଛନ୍ତି କି ନାହିଁ, ଆପଣମାନେ ନିଶ୍ଚୟ ଭାବେ କମେଣ୍ଟ କରିବେ। ଏବେ ଷ୍ଟାଟସ୍ ମଧ୍ୟ ଦେଖିପାରିବେ ଯେ ଆପଣଙ୍କୁ କିଷାନ ଯୋଜନା ଟଙ୍କା କ'ଣ ପାଇଁ ମିଳୁନି। ଯଦି ଆପଣଙ୍କର କିଛି ରିପୋର୍ଟରେ ଭୁଲ ରହୁଛି, ଆପଣମାନେ ତାହାକୁ ସଂଶୋଧନ କରନ୍ତୁ, 24 ତାରିଖରେ ଟଙ୍କା ମିଳିବ। ଆପଣମାନେ ଏପର୍ଯ୍ୟନ୍ତ କିଷାନ ଯୋଜନା ଟଙ୍କା ପାଇଛନ୍ତି କି ନାହିଁ, କମେଣ୍ଟ କରନ୍ତୁ। ଦେଖିବା ଆମ ଚ୍ୟାନେଲରେ କେତେ ଜଣ ଟଙ୍କା ପାଇ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।